ସୃଜନପୁର ନାମକ ଗୋଟିଏ ମଫସଲ ଗ୍ରାମ ଥିଲା। ସେହି ଗ୍ରାମରେ କାଳିଆ କୁମ୍ଭାରର ଘର। କୁମ୍ଭାର ମାଟିରେ ହାଣ୍ଡି ଗଢ଼ି ତାହାକୁ ପୋଡ଼ି ଗ୍ରାମକୁ ଗ୍ରାମ ନେଇ ବିକ୍ରୟ କରେ। ସେଥିରୁ ଯାହା ରୋଜଗାର ହୁଏ, ସେହିଥିରେ ତାର ପରିବାର ପ୍ରତିପୋଷଣ କରେ। ତେବେ କୁମ୍ଭାର ଅନେକ ଗୁଡ଼ାଏ ତ ହାଣ୍ଡି ଗଢ଼େ। ସେ ହାଣ୍ଡି କ'ଣ ଗୋଟିଏ ଦିନରେ ବିକ୍ରି ହୋଇଯାଏ? ସେଥିପାଇଁ କୁମ୍ଭାର ତାର ବାରିପଟରେ ଗୋଟିଏ ଭାଡ଼ି କରିଥାଏ। ହାଣ୍ଡିଗୁଡ଼ିକ ପୋଡ଼ି ସାରିଲେ ତାହାକୁ ଭାଟିରୁ ବାହାର କରି ଭାଡ଼ିରେ ସଜେଇ ରଖେ। କୁମ୍ଭାର ହାଣ୍ଡି ଭାଡ଼ି ତଳଟା ସଦା ସର୍ବଦା ଅନ୍ଧାରିଆ ଆଉ ସନ୍ତସନ୍ତିଆ ମଧ୍ୟ ହୋଇଥାଏ। ଜନ୍ଦାମାନେ ପ୍ରାୟତଃ ସନ୍ତସନ୍ତିଆ ଜାଗାରେ ରହିବାକୁ ଭଲ ପାଆନ୍ତି। ପୁଣି ଅନ୍ଧାରିଆ ଜାଗାରେ ମୂଷାମାନେ ମଧ୍ୟ ମାଟି ଗାଳି ଗାତ କରି ରହିବାକୁ ସୁବିଧା ମନେ କରନ୍ତି। ଯେଉଁଠାରେ ମୂଷା ମାଟି ଗାଳିଛି, ସେଠାରେ ଗାତ କରି ମୂଷା ନିଶ୍ଚୟ ରହୁଥିବ। ଏକଥାକୁ ଚାଲାଖିଆ ସାପଟିଏ ଜାଣିପାରି କ'ଣ କଲା ନା, ସେ ମଧ୍ୟ ସେହି ଭାଡ଼ି ତଳେ ରହିବାକୁ ସ୍ଥିର କରି ରହିଲା। ଏହି ସମୟରେ ଭାଡ଼ି ତଳେ ଥିବା କେତେକ ଜନ୍ଦା ସାପର ଚାଲିବା ମଧ୍ୟରେ ଦଳି ମକଚି ହୋଇ ମରିଗଲେ ତ ଆଉ କେତେକ ଦରମଲା ହୋଇ ପଡ଼ି ରହିଲେ। କ'ଣ କରିବେ, ଏତେ ବଡ଼ ଜୀବ, ଏମାନେ ଯେ କେଡ଼େ କ୍ଷୁଦ୍ର ଜୀବ, ସେମାନଙ୍କର ପ୍ରତିବାଦ କରିବାର ସାହସ ବା କାହିଁ? ଦିନକର କଥା, ସାପ ବାହାରକୁ ଶିକାର କରିବା ଉଦ୍ଦେଶ୍ୟରେ ଯାଇଥିଲା ଯେ କେହି ତାକୁ ବାଡ଼ିରେ ପିଟି ଦେଇଥିବାରୁ ମଝି ପେଟରେ ଜଖମ ଲାଗିଲା। କ'ଣ କରିବ ବିଚରା? ସେଇଠାରୁ ସେ ବଡ଼ କଷ୍ଟରେ ଭାଡ଼ି ତଳକୁ ଘୁଷୁରି ଘୁଷୁରି ଆସିଲା। ଏଥିରେ ମଧ୍ୟ ଅନେକ ଜନ୍ଦା ତାର ପେଟ ତଳେ ଚାପି ହୋଇ ମରିଗଲେ, ଆଉ କେତେକ ବିଚ୍ଛିନ୍ନ ହୋଇ ବୁଲିବାକୁ ଲାଗିଲେ। ଏତିକିବେଳେ ଜନ୍ଦାଙ୍କର ବନ୍ଧୁ ବୋଇଲେ ଗୋଟିଏ ବୁଢ଼ା ଜନ୍ଦା ନିଜର ଆତ୍ମୀୟମାନଙ୍କୁ ଦେଖିବାକୁ ଆସି ଏ ଘଟଣା ଦେଖି ସେ ବଡ଼ ମର୍ମାହତ ହୋଇପଡ଼ିଲା। ସାପ ପ୍ରତି ବହୁତ କ୍ରୋଧ ମଧ୍ୟ କଲା। ସେହି କ୍ରୋଧ ହୋଇ ସମସ୍ତ ଜନ୍ଦାଙ୍କୁ ଡାକି କହିଦେଲା ଗଲା ଯେ ଏଠି ଏପରି ହେବା ଦରକାର ଯେ ତୁମ୍ଭେମାନେ ଏକତ୍ରିତ ହୋଇଯାଅ, ସଂଘବଦ୍ଧ ହୋଇ ଏକତ୍ର ଆକ୍ରମଣ କର, ବଳେ ସାପଟା ମରିଯିବ। ଏବେ ତ ଆଘାତ ପାଇ ସାପର ଅଣ୍ଟା ଭାଙ୍ଗିଯାଇଛି, ଏଇ ବେଳରେ ହିଁ ଆକ୍ରମଣ ଦରକାର। ଏହା ବତାଇ ଦେଇ ବୁଢ଼ା ଜନ୍ଦାଟି ଚାଲିଗଲା। ସେତେବେଳକୁ ବୁଢ଼ା ସାପଟି ଆରାମରେ ଶୋଇପଡ଼ିଥାଏ। ଏପରି ସୁଯୋଗ ପାଇ ସବୁତକ ନାଲି ଜନ୍ଦା ଅଣ୍ଟା ଭିଡ଼ି ଆକ୍ରମଣ କରିବାକୁ ଲାଗିଗଲେ। କେତେଜଣ ଆକ୍ରମଣ କରି ସାପର ଆଖି ଦୁଇଟାକୁ ତାଡ଼ିଦେଲେ ତ ଆଉ କେତେକ ସାପର ଦେହଟାକୁ କାମୁଡ଼ି କାମୁଡ଼ି ବିଷାକ୍ତ କରିଦେଲେ। ଏହାପରେ ସାପଟି ଛଟପଟ ହୋଇ ମରିଗଲା। ଧନ୍ୟବାଦ।